ଖେତ୍କେ। ଖେତେ କାଁ କର୍ମା? ଯିମା, ଯିମା, ଯିମା। ବାବୁ, କାଁ କରୁଛୁ? ଦାଦା ପିଟି କରିବେ। ଯୋଉ ଯିମା, ଯୋଉ ବାବୁ ଏକଲା ଥାଉ, ଖାଲି କରାମା ନା ଖାଇ ନୁହେଁ। କିନ୍ଦରି କିନ୍ଦରି ପଡ଼ବୁ ହେ ଉପରୁ ଗା ଦେଖ। ପଡ଼ବୁ ହେଠି ଦେଖ ତ।
ଆମ ବେଟି ମା।
ହେଠି ପଡ଼ବୁ ବେଟା।
ଚକଲୁ ଗାଡ଼ି। ଖୁଜାବା, ଖୁଜାବା,
କିଏ ବାବୁ? ବହୁତ କବାର କଲୁ ପାଏନ୍ ପୁଛୁ ଯେ। ଆମର ବାବୁ ବହୁତ କବାର କହିଛେ, ପାଏନ୍ ପୁଛି ନା ବାବୁ ବେଟା। ହ୍ୟାଲୋ, ହାଏ ବନ୍ଧୁଗଣ, କେନ୍ତା ଅଛନ୍? ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆସିଛୁଁ ଆମର୍ ଖେତ୍କେ। ଖେତେ ଏଇଟା ଆଇଛୁଁ ଯେ ଲେତି ଆମ୍ବ ମାନଙ୍କୁ ଲେତି ନା ଆସି ବେଲେ ଫିର୍ ବି ବୁଲାବୁଲି ଚାଲିଛେ, ଯେନ୍ ଗୁଟେ ଗୁଟେ ଥିବା କୁଲଜି ଖାବଡ଼ି ଘରକେ ନେମୁ ଖାଇବାର୍ ଲାଗି। ଆଉ ଦେଖୁନ୍ ଆଗକେ ଖବର। ଏ ଲେତି ଗୁଟେ ଗୁଟେ ଫଗିଛେ, ଏଇଟା ଫଗିଛେ। ଦେଖୁନ୍ ଆଜ୍ଞା ମାନେ, ଆମ୍, ହଁ, ବହୁତ କମ୍ ଆଇଛେ, ଗୁଟେ ଗୁଟେ ଆଇଛେ, ବେଶୀ ନା ଆସି। ଠିକ୍ ଟାଇମ୍ରେ ତ ଇ ବର୍ଷ ଲଘୁଚାପ ହେଇଗଲା ଷ୍ଟାର୍ଟିଂରୁ, ଯେନ୍ ଟାଇମ୍ରେ ଆମ୍ବ ଧରୁଥିଲା, ସେଥିର୍ ଲାଗି ବୋଲି କମି ଯାଇଛେ।
ନାଇଁ, ମାରିମି ତୋକେ କାହିଁ ହେଇଛୁ?
ଯାହା ହେଲେ ବି ଆମ୍ବ ଗଛ୍ ଥିଲେ ବର୍ଷକ ଥରେ ଆମ୍ ଲେତି ଖାଇ ହେସି। ଥରେ ଜଗାବେ ହେଲେ ସବୁଦିନ ଖାଇବେ। ପାଏନ୍ ନାଇଁ ଲାଗେ, କିଛି ନାଇଁ ଲାଗେ। ଇଟା ଗୁଟେ ହେନ୍ତା ଜିନିଷ୍ ଏ। ଅଛେ ନା ଜୀବନେ। ବନ୍ଧୁଗଣ, ଇଟା ଆମର୍ ଖେତ୍ର ଇଟା ମୁଡ଼ା ଏ, ଆମର୍ ଜମାର ବଢ଼େ ବିରାଟ ମୁଡ଼ାଟେ। ସମସ୍ତେ ମିଶି ଆଘ ଝୁରି ଛାଡୁଥିଲେ। ଆର୍ ତାର୍ ପରେ ଝୁରି ନାଇଁ ଛାଡ଼ବାର୍ ଲାଗି ଆର୍ ମୁଡ଼ାକେ ସଫା ନାଇଁ ରଖବାର୍ ଲାଗି ଇଟା ପରପଡ଼ି ବହୁତ ଲାଗିଯାଇଛେ ଆଉ ଜଗଲ ଜୁଗଲା ହେଇକିରି ପରପଡ଼ି ବହୁତ ଲାଗିଯାଇଛେ। ଝୁରିର ଅଭାବ ନାଇଁ ଥାଇ, ଖାନ୍ତେ ଖାଇବାର୍କେ ମିଲୁଥିଲା, ତାମାନେ ଛଡ଼ା ହଉଥିଲା ଯେ। ସବୁ ଜିନିଷ୍ ସବୁ ସଫା ସୁତରା ସବୁ ଠିକ୍ ନାଇଁ ରଖ୍ଲେ ତ ପାଟି ହେଇଯିବା ନାଇଁ। କି ନି କହ? ତ ଗାଁର ସମସ୍ତେ ନା ଆଜ୍ଞା, ଇଟା ବରଗଛ ନା ଅଛି ଗାଁ, ଏ ବରଗଛ ନୁ ତାମାନେ ଛୋଟ୍ ଛୋଟ୍ ପିଲାମାନେ ଆସିକି ଡେଗନ୍ ଆର୍ ମାଝି ଟୁକେଲ୍ ଭାସେନ୍ ମାନେ ସବୁ ଇନକେ ଗାଧି ଆସନ୍। ଇଟା ଘାଟ୍ ଥିଲା ତାମାନେ ଇଟା। ଦେଖୁନ୍, ଏଟା ଘାଟ୍, ଏଟା ବରଗଛ, ଏଟା ଘାଟ୍ ମୁଡ଼ାର ଆମର୍। ଆ ବେଟା, ଦେଖିଆ ଆମର୍ ଖେତ୍ ବୋ। କାଣା ଚପଲ ମାଡ଼ି କରୁଛୁ? ଆର୍ ଇ ଗଛର୍ ଆମ୍ ବି ବହୁତ ଟେଷ୍ଟ ଲାଗ୍ସି, ହେଲେ ନା ଆସି। ଖରା ମାସେ ସବୁ ଗାଧି ହଉଥିଲେ ଆର୍ ଇନ ଚିଙ୍ଗରି ନାଇଁ କେଁ ବହୁତ ତାମାନେ ଧରବ, ହେତ୍କି ଚିଙ୍ଗରି ହଉଥିଲେ। ଆ ଦେଖି ଆସ ଆମର ଖେତ୍ ଏଇଟା ମୁଡ଼ା। ଦେଖୁନ୍, ଦେଖୁନ୍ ଆଜ୍ଞା ମାନେ, ଆମର୍ ମୁଡ଼ା ଭିତରେ ଗୁଟେ ଏଇଟା କେନାଲ୍ ଯାଇଛେ। କେନାଲ୍ ଏ। ଦୁହି ସାଇଡ୍ ମୁଡ଼ା ଅଛେ, ମଝି କେନାଲ୍। ମହୁଲପାଲିର ପ୍ରକାଶ ଦାଦା ନାଇଁ କେଁ, ଇ କେନାଲ୍ ତାମାନେ ଗୁଟେ ଠିକାଦାର ଅଣ୍ଡରରେ କାମ କରିକିରି ସେମାନେ ଏଇଟା ତିଆରି କରିଛନ୍ ଏଇଟା। ହଁ, ସେ ନିଜେ ମତେ ବତଉଥିଲେ ନା, କହୁଥିଲେ ଏବେ ଦିନେ, ହେଙ୍କେ ଯାଇଥିଲି ଯେ। ଗାଡ଼ି ବସବୁ? ବସମା, ବସମା ଗାଡ଼ି। ଆମ୍ ଦେଖ ରେ ବେଟା, ଦେ।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ଜିନିଷ ଆପଣ ନା ଭୁଲବେ ଆଜ୍ଞାମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ ଯେତେ ପାରୁଛନ୍ ଆଜ୍ଞାମାନେ। ଧନ୍ୟବାଦ। ଆମ ଇ ଭିଡ଼ିଓ ଆପଣ ଦେଖିକିରି ଖୁସି ହେବେ ବୋଲି ଆମେ ଭାବୁଛୁ। ଧନ୍ୟବାଦ ଆଜ୍ଞାମାନେ।